ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁ ପଞ୍ଚାୟତ ଅନ୍ତର୍ଗତ ଚାରିଗାଁ ଗ୍ରାମର ଗଙ୍ଗାଧର କଟୁଆଳଙ୍କ ଭିନ୍ନକ୍ଷମ ପୁଅ ଲକ୍ଷ୍ମୀଧର କଟୁଆଳ ନିଜର ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ସରକାରୀ ସୁବିଧାରୁ ବଞ୍ଚିତ ଥିଲେ। ବାରମ୍ବାର ବ୍ଲକକୁ ଦୌଡ଼ି ଦୌଡ଼ି ଖଣ୍ଡେ ଭତ୍ତା ବି ହେଉନଥିଲା। କାରଣ ଥିଲା ତାଙ୍କର ହାତ ଲେଖା ବା ଅଫଲାଇନ୍ ସାର୍ଟିଫିକେଟ୍। ସମସ୍ତଙ୍କୁ ନେହୁରା ହୋଇ ହୋଇ ଶେଷରେ ଥକି ଯାଇ ନୀରବ ହୋଇ ବସିଲେ ନିଜ ଘରେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଘରେ ପହଞ୍ଚିଲେ ସିଆରଏସ୍ଆର୍ର କର୍ମକର୍ତ୍ତାମାନେ। ଯେଉଁ ଆଶା ମଉଳି ଯାଇଥିଲା ଏହି ଭିନ୍ନକ୍ଷମ ପରିବାରର, ତାହା ଆଜି ପୁଣି ବସା ବାନ୍ଧିବା ଆରମ୍ଭ କରିଛି। ଘଟଣା ସମ୍ପର୍କରେ ଜାଣିବା ପରେ ସିଆର୍ଏସ୍ଆର୍ର ମୁଖ୍ୟ ଡକ୍ଟର ଭଗବାନ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ବନ୍ତ ବ୍ଲକରେ ଥିବା କମ୍ୟୁନିଟି ବେସ୍ ରିହାବିଲିଟେସନ୍ ସିବିଆର୍ର ମୁଖ୍ୟ ବା ବନ୍ତ କୋଅର୍ଡିନେଟର ଶ୍ରୀକାନ୍ତ ଦାସଙ୍କ ସହାୟତାରେ ସିଆର୍ଏସ୍ଆର୍ ତରଫରୁ ଅଭିମନ୍ୟୁ ମଲ୍ଲିକ ଓ ସାଇକୋଲୋଜିଷ୍ଟ ସୁଚିସ୍ମିତା ବାରିକ ଆସି ତାଙ୍କୁ ଭିନ୍ନକ୍ଷମ ଆଇଡି କାର୍ଡ ପ୍ରଦାନ କରିଛନ୍ତି, ଯାହାଫଳରେ ସେ ଏବେ ସରକାରୀ ସୁବିଧା ବା ଭତ୍ତା ସହଜରେ ପାଇପାରିବେ। ଭଦ୍ରକ ବନ୍ତ ବ୍ଲକରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।